ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଭିଡ଼ିଓ ରହିଛି ରାଜ୍ୟ, ଦେଶ, ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। କେତେ ଖବର ଆପଣଙ୍କ ପକେଟ ସହିତ ଜଡ଼ିତ ଥିବା ବେଳେ ଆଉ କେତେ ଖବର ଆପଣ ପରିବାର ପାଇଁ ମଧ୍ୟ ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷ ଆଡ଼କୁ ଖବରଟି ଆଶ୍ଚର୍ଯ୍ୟ କରିଦେଇପାରେ। ତେବେ ଓଡ଼ିଶାର ସବୁଠାରୁ ସୁନ୍ଦର ଜିଲ୍ଲା କେଉଁଠି, ଆପଣମାନେ ନିଶ୍ଚୟ ଗୋଟେ ଛୋଟିଆ କମେଣ୍ଟ କରିଦିଅନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ବିଶ୍ୱ ପରିବେଶ ଦିବସରେ ଚିନ୍ତା। ଭୁବନେଶ୍ୱର ବଢୁଛି ଗଛ କଟା। ନୀଳାଦ୍ରି ବିହାର, ପୋଖରୀପୁଟ, ସାଲିଆସାହି, ୟୁନିଟ୍ 4, ୟୁନିଟ୍ 9ରେ ଶହ ଶହ ଗଛ କଟାଯାଉଛି। 10 ବର୍ଷ ଭିତରେ 30,000ରୁ ଅଧିକ ଗଛ କଟାଯାଇଛି। ନିୟମ ଅନୁସାରେ ଗଛ କଟାଗଲେ 3 ଲକ୍ଷ ଗଛ ଲଗାଇବା ଉଚିତ। ତେବେ ସେତେ ବୃକ୍ଷରୋପଣ ହୋଇନାହିଁ। ରାସ୍ତା ସମ୍ପ୍ରସାରଣ, କୋଠା ନିର୍ମାଣ ଏବଂ ସହର ବିକାଶ ପାଇଁ ଲଗାତାର ଭାବେ ଗଛ କଟାଯାଉଛି। ତେବେ ଏ ନେଇକି ପରିବେଶବିତ୍ଙ୍କ ମତରେ ତାପମାତ୍ରା ପ୍ରଦୂଷଣ ମଧ୍ୟ ବଢୁଛି, ଯାହାଫଳରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ସହରବାସୀ। ଗଛ କଟାଯାଉଛି, ସେଇ ଅନୁପାତରେ ଗଛ ଲଗାଯାଉ ନାହିଁ। ଏହା ଭୁବନେଶ୍ୱର ପରିବେଶ ପାଇଁ ବିପଦ ସୃଷ୍ଟି କରୁଛି ବୋଲି କୁହାଯାଇଛି। ଏନେଇ ସରକାର କଠୋରଠୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେଉଁମାନେ ଗଛ କାଟୁଛନ୍ତି, କେବଳ ବୃକ୍ଷରୋପଣ କରୁନାହାନ୍ତି। ପରବର୍ତ୍ତୀ ଖବର ହେଉଛି, କେରଳ ଛୁଇଁଲା ମୌସୁମୀ, ଓଡ଼ିଶାରେ ଅପେକ୍ଷା, ଏଥର ହୋଇପାରେ ପ୍ରବଳ ବର୍ଷା। ସାଧାରଣ ସମୟଠାରୁ 3 ଦିନ ବିଳମ୍ବରେ ମୌସୁମୀ କେରଳ ଛୁଇଁଛି। ଓଡ଼ିଶାରେ କେବେ ଆସିବ ମୌସୁମୀ? ବର୍ତ୍ତମାନ ଓଡ଼ିଶାରେ ମୌସୁମୀ ପହଞ୍ଚିବା ପାଇଁ ଅପେକ୍ଷା କରିଛନ୍ତି ଚାଷୀଠୁ ଆରମ୍ଭ କରି କୋଟି କୋଟି ଲୋକେ। ତାତିରୁ ମିଳିବ ଆଶ୍ୱସ୍ତି। ପୂର୍ବ ଆକଳନ ଅନୁସାରେ ଜୁନ୍ 10ରୁ 14 ତାରିଖ ଭିତରେ ଓଡ଼ିଶାରେ ଛୁଇଁବ ମୌସୁମୀ, ଯାହାଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳୁଛି। ଏନେଇକି 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆଜି ରଥ ନିର୍ମାଣର 45ତମ ଦିନରେ ତିନି ରଥର ବଡ଼ ପୋଲ ଗୟଳ ଚାରି ନାହାକା ପଠାଯାଇଛି। ଗତ 3 ଦିନ ଭିତରେ ଦଣ୍ଡା କଣ୍ଟା ବାଡ଼ିଆ କାମ ସମ୍ପୂର୍ଣ୍ଣ ହୋଇଛି। ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ରଥର ଅନେକ ଗୁରୁତ୍ୱପୂର୍ଣ୍ଣ କାଠ ମଧ୍ୟ ଶେଷ ହୋଇଛି। ରୂପକାର ସେବକମାନେ ସୁନ୍ଦର ଭାବେ ଖୋଦେଇ କାମ ଆରମ୍ଭ କରିଛନ୍ତି। ଏନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ଗଳିକନ୍ଦିରେ ସିସିଟିଭି କ୍ୟାମେରା ଲାଗିବ। ଭକ୍ତକୁ ନିରାଶ କରାଯିବ ନାହିଁ। ପୂର୍ବବର୍ଷ ଭଳି ସମସ୍ତେ ଭଲରେ ଦର୍ଶନ କରିବେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପିପିଲେ 80 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଅତ୍ୟାଧୁନିକ ଚାନ୍ଦୁଆ ହସ୍ତଶିଳ୍ପୀ ହବ୍। 5 ଏକର ଅଧିକ ଜମିରେ ତିଆରି ହେବ 5 ମହଲା ବିଶାଳ କୋଠା। 6000ରୁ ଅଧିକ ଚାନ୍ଦୁଆ କାରିଗର ସିଧାସଳଖ ଲାଭ ପାଇବେ। କାରିଗରଙ୍କ ପାଇଁ raw material, training centre, digital marketing ସୁବିଧା ମିଳିବ। 50ଟି ଦୋକାନ, ଛଅଟି ସୋରୁମ୍, ଫୁଡ କୋର୍ଟ ଏବଂ ଲାଇଭ୍ ଡେମୋ ସେଣ୍ଟର ମଧ୍ୟ ରହିବ। ସରକାରଙ୍କର ଲକ୍ଷ୍ୟ ଯେ ପିପିଲି ଚାନ୍ଦୁଆକୁ ବିଶ୍ୱ ବଜାରରେ ପହଞ୍ଚାଇବା। ପରବର୍ତ୍ତୀ ଖବର, ତେବେ 200 କୋଟି ଟଙ୍କାରେ ପୁରୀରେ ଖୋଲିଲା ଅତ୍ୟାଧୁନିକ ଥାନା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ବାର୍ତ୍ତା। ପୁରୀ ତାଳବଣିଆରେ ନୂଆ ଅତ୍ୟାଧୁନିକ ଥାନା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକା ସାଙ୍ଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ନୂଆ ପୋଲିସ ଭିତ୍ତିଭୂମିର ଲୋକାର୍ପଣ ହେଲା। ମୋଟ 195 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ଭୁବନେଶ୍ୱର, କଟକ, ଯାଜପୁରରେ 658ଟି ପୋଲିସ ଆବାସ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶ, ସାଧାରଣ ଲୋକଙ୍କ ପାଇଁ ପୋଲିସ ବନ୍ଧୁ ହୁଅନ୍ତୁ, ଅପରାଧୀ ପାଇଁ କଠୋର ହୁଅନ୍ତୁ। ସାଇବର ଅପରାଧ, ସଂଗଠିତ ଅପରାଧ ପାଇଁ ବଡ଼ ଚ୍ୟାଲେଞ୍ଜ କହି ସତର୍କ କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଭୋଟର କାର୍ଡରେ ବଡ଼ ଗଡ଼ବଡ଼। 300ରୁ ଅଧିକ ଲୋକଙ୍କ ନାମ ଅନ୍ୟ ଗାଁରେ। 300ରୁ ଅଧିକ ଲୋକଙ୍କ ନିଜ ଗାଁ ବଦଳରେ ଅନ୍ୟ ଗାଁରେ ଭୋଟର ତାଲିକା ଥିବା ଅଭିଯୋଗ ହୋଇଛି। ତେବେ କ୍ଷୁବ୍ଧ ଗ୍ରାମବାସୀ ବିଏଲକୁ ଅଟକ ରଖି ଠେଲାପେଲା କରିଥିବା ସୂଚନା ମିଳିଛି। ଖବର ପାଇ ପୋଲିସ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ଏବେ ତଦନ୍ତ ଚାଲିଥିବା ବେଳେ ଲୋକେ ତୁରନ୍ତ ଠିକଣା ସଂଶୋଧନ କରନ୍ତୁ ବୋଲି ଦାବି କରାଯାଇଛି। ଏଭଳି କିଭଳି ହେଲା ଭୋଟର କାର୍ଡରେ, ସେ ନେଇକି ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର ହେଉଛି, ଇତିହାସ ରଚିବେ ମୋଦି, ଭାଙ୍ଗିବେ ନେହେରୁଙ୍କ 73 ବର୍ଷର ରେକର୍ଡ। ଆସନ୍ତା ଜୁନ୍ 10 ତାରିଖରେ ଭାରତୀୟ ରାଜନୀତିରେ ଲେଖାଯିବ ନୂଆ ଇତିହାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସବୁଠାରୁ ଦୀର୍ଘ ସମୟ ଧରି ଲଗାତାର ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବେ। ମୋଦିଙ୍କ ନାମରେ ହେବ 4399 ଦିନର ରେକର୍ଡ। ଭାଙ୍ଗିଯିବ ପଣ୍ଡିତ ଜବାହରଲାଲ ନେହେରୁଙ୍କର 4398 ଦିନର ରେକର୍ଡ। 2014, 2019, 2024 ଲଗାତାର ଭାବେ ତିନିଥର ଜିତି କ୍ଷମତାରେ ରହିଛନ୍ତି ମୋଦି। ଏହା ପୂର୍ବରୁ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ପଛରେ ପକାଇଥିଲେ। ସମର୍ଥକ କହୁଛନ୍ତି, ଇଏ ଜନତାଙ୍କ ବିଶ୍ୱାସର ପ୍ରମାଣ। ତେବେ ବିରୋଧୀ କହୁଛନ୍ତି, ଏହା ଅନ୍ୟ ସମସ୍ୟା ଉପରେ ଧ୍ୟାନ ଦେବା ଦରକାର। ତେବେ ପ୍ରଶ୍ନ ହେଉଛି, ମୋଦି ଏହି ରେକର୍ଡକୁ ଆଗାମୀ ଦିନରେ କେତେ ଦୂର ଯିବ, ସେ ନେଇକି ଆପଣଙ୍କର ମଧ୍ୟ ମତ କମେଣ୍ଟରେ ଦେବେ। ପରବର୍ତ୍ତୀ ଖବର, 3 ମାସ ହେଲାଣି ଆସୁନି ଭତ୍ତା ଟଙ୍କା। ହନ୍ତସନ୍ତ ହେଉଛନ୍ତି ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଅଧିକାରୀ। 3 ମାସ ହେଲାଣି ଭତ୍ତା ଟଙ୍କା ପାଇନାହାନ୍ତି ହଜାର ହଜାର ହିତାଧିକାରୀ। ପ୍ରତି ବର୍ଷ 15 ତାରିଖ ପୂର୍ବରୁ ଟଙ୍କା ଆସୁଥିଲା। କିଏ 1000 ତ କିଏ 3500 ପାଉଥିଲା। କିନ୍ତୁ ଏପର୍ଯ୍ୟନ୍ତ 5526 ଜଣ ହିତାଧିକାରୀ ଭତ୍ତା ଟଙ୍କା ପାଇନାହାନ୍ତି। ଏ ନେଇକି ସରକାରକୁ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି। ସରକାର କହିଛନ୍ତି, ଖୁବ୍ ଜଲଦି ଏହାର ସମାଧାନ ହେବ। ଯୋଗ୍ୟ ହିତାଧିକାରୀକୁ 3500 ଭତ୍ତା ମିଳିବ। ତା ସହିତ ମଧ୍ୟ ବୃଦ୍ଧ, ଦିବ୍ୟାଙ୍ଗ ଅସହାୟ ବିଧବା ଲୋକଙ୍କୁ ପ୍ରତି ମାସରେ 3500 ଯୋଗାଇ ଦେବେ ସରକାର। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି, ଏଣିକି ସରକାରୀ ଅଫିସରେ ଚାଲିବ କେବଳ ଇଭି ଗାଡ଼ି। ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ସରକାର କାମ ପାଇଁ ଇଲେକ୍ଟ୍ରିକ୍ ଗାଡ଼ିକୁ ମିଳିଲା ପ୍ରାଥମିକତା। ଜୁନ୍ 1ରୁ ମଧ୍ୟ ବିଭାଗକୁ ଇଭି ଗାଡ଼ି କିଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ତହସିଲ ସ୍ତରରେ ମାସିକ ଭଡ଼ା 55,000, ଜିଲ୍ଲାପାଳ ଏସ୍ପିଙ୍କ ପାଇଁ 60,000, ମୁଖ୍ୟ ଶାସନ ସଚିବଙ୍କ ପାଇଁ 70,000, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କ ପାଇଁ 80,000 ଟଙ୍କା ଭଡ଼ା ଧାର୍ଯ୍ୟ। ଚାର୍ଜିଂ ଖର୍ଚ୍ଚ ଅଲଗା ଦେବା ପାଇଁ ପଡ଼ିବ। କିଲୋମିଟର ପିଛା 2 ପଇସା ହିସାବରେ। ପେଟ୍ରୋଲ ଡିଜେଲ ଖର୍ଚ୍ଚ ବଢୁଥିବାରୁ ସରକାର ଇଭି ନିଷ୍ପତ୍ତି ନେଇଛନ୍ତି। ଭବିଷ୍ୟତରେ ବଡ଼ ପରିବର୍ତ୍ତନ ଆଣିପାରେ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ବୟାନ, ମୋଦି ମୋର ଭଲ ବନ୍ଧୁ। ଭାରତ ଆମେରିକା ମଧ୍ୟରେ ହେବ ବଡ଼ ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ନିଜର ଭଲ ବନ୍ଧୁ କହିଛନ୍ତି। ଖୁବ୍ ଶୀଘ୍ର ଭାରତ ଆମେରିକା ଭିତରେ ବଡ଼ ବାଣିଜ୍ୟ ଚୁକ୍ତି ହୋଇପାରେ। ମୋଦିଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଆମେ ଭଲ ଭାବରେ ମିଶିଥାଉ, କହିଛନ୍ତି ଟ୍ରମ୍ପ। ସେପଟେ ଅନ୍ୟପଟେ ଆମେରିକା ସମେତ 60 ଦେଶର ସାମଗ୍ରୀ ଅତିରିକ୍ତ ଶୁଳ୍କ ଲଗାଇବା ପାଇଁ ଘୋଷଣା କରାଯାଇଛି। କିଛି କ୍ଷେତ୍ରରେ 10%ରୁ 12% ପର୍ଯ୍ୟନ୍ତ ଅତିରିକ୍ତ ଶୁଳ୍କ ଲାଗିପାରେ। ଏଭଳି ସ୍ଥିତିରେ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କରେ ସମସ୍ତଙ୍କ ନଜର। ତେବେ ବନ୍ଧୁତ୍ୱ ଆଉ ବାଣିଜ୍ୟ ମଧ୍ୟରେ ନୂଆ ସମୀକରଣ ପଡ଼ିବ। ଶୀଘ୍ର ଆସିପାରେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଓଡ଼ିଶାକୁ ଆସିପାରନ୍ତି। ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିପୋର୍ଟ କାର୍ଡ ଦେଖିବେ। ତେବେ କୁହାଯାଉଛି, ରିପୋର୍ଟ କାର୍ଡ ଦେଖିବେ ପ୍ରଧାନମନ୍ତ୍ରୀ। ମୋହନ ମାଝୀଙ୍କର 2 ବର୍ଷ କାମର ହିସାବ ନେବେ ପିଏମ୍ଓ। କେଉଁ ବିଭାଗର କେତେ କାମ ହେଲା, କେତେ ବଜେଟ ଖର୍ଚ୍ଚ ହେଲା, ସେଥିରେ ରିପୋର୍ଟ ଦେବେ ମନ୍ତ୍ରୀ। ନିର୍ବାଚନ ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ତାହା ତର୍ଜମା ହେବ। ଶିଳ୍ପ, ପର୍ଯ୍ୟଟନ, କୃଷି ଏବଂ ନିଯୁକ୍ତି କ୍ଷେତ୍ରରେ କ'ଣ ପଦକ୍ଷେପ ନେଇଛି, ସବୁ ତଥ୍ୟ ମଗାଯାଇଛି। ଜନଶୁଣାଣି, ଜିଲ୍ଲା ଗସ୍ତ, ବିଭାଗୀୟ ସମୀକ୍ଷା ଏବଂ ଯୋଜନା ପ୍ରଚାର କେତେ ହୋଇଛି, ସେଥିରେ ମଧ୍ୟ ନଜର ରହିବ। ଏହି ରିପୋର୍ଟ କାର୍ଡରେ ଆଧାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ନାହିଁ, ତାହା ନେଇକି ରାଜନୀତିରେ ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି, କେଉଁ ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଭଲ ଆସିବ, ତାହା ଉପରେ ନଜର ରହିବ ଦିଲ୍ଲୀର। ତେବେ ଦିଲ୍ଲୀରେ ଦେଖାଯିବ। ଆପଣଙ୍କ ମତରେ ଓଡ଼ିଶା ସରକାର 2 ବର୍ଷର କାମ କେମିତି ରହିଛି, ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେବ ପେଟ୍ରୋଲ ଡିଜେଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ବଢୁଛି ଅଶୋଧିତ ତୈଳ ଦର। ଗତ ମାସରେ ଚାରି ଥରରେ 7 ଟଙ୍କା 50 ପଇସା ଦାମ ବଢ଼ିଛି। ତେବେ କୁହାଯାଉଛି ଯେ ଆସନ୍ତା ମାସରେ ମଧ୍ୟ ପୁଣି 2.5 ଟଙ୍କା ବଢ଼ିପାରେ। ତେବେ 2 ମାସ ଭିତରେ 10 ଟଙ୍କା ବଢ଼ିଛି ଇନ୍ଧନ ଦର। ପେଟ୍ରୋଲ ଡିଜେଲ ମହଙ୍ଗା ହେଲେ ବଢୁଛି ସବୁ ଦର। ଦୁଧ, ଫଳ, ପନିପରିବା, ଡାଲି, ମାଛ, ମାଂସ, ନିତ୍ୟଦିନ ବ୍ୟବହାର ହେଉଛି ଜିନିଷ ସବୁ ମହଙ୍ଗା ହୋଇଯାଇଛି। ପ୍ରଶ୍ନ ଉଠୁଛି, ଡିଜେଲ ଏବଂ ପେଟ୍ରୋଲ 120 ଟଙ୍କା ଛୁଇଁବା ପରେ ସରକାରଙ୍କର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନାହିଁ। ଏନେକି ପେଟ୍ରୋଲ ଦର କେତେ ଟଙ୍କା ଅଛି ଆପଣଙ୍କ ଏରିଆରେ, ନିଶ୍ଚିନ୍ତ ଗୋଟିଏ କମେଣ୍ଟ କରିଦେବେ। ପରବର୍ତ୍ତୀ ଖବର ହେଉଛି, ସିନିୟର ସିଟିଜେନଙ୍କ ପାଇଁ ବଡ଼ ଖୁସି ଖବର। ଅଷ୍ଟମ ବେତନ କମିଶନ ପେନସନକୁ ନେଇକି ବଡ଼ ପରିବର୍ତ୍ତନ। ବର୍ତ୍ତମାନ 50% ପେନସନ ମିଳୁଥିବା ବେଳେ ଏହାକୁ 67% କରାଯିବ। ସବୁଠାରୁ ବଡ଼ କଥା ହେଉଛି, ବୟସ ବଢ଼ିବା ସହିତ ପେନସନ ବଢ଼ିବ। 65 ବର୍ଷରେ 70%, 70 ବର୍ଷରେ 75% ଏବଂ 85 ବର୍ଷରେ 90% ପେନସନ ମିଳିପାରେ। ଆଉ 90 ବୟସରେ ମଧ୍ୟ 100% ପେନସନ ମିଳିବ। ତେବେ ଏପର୍ଯ୍ୟନ୍ତ ପ୍ରସ୍ତାବ ମାତ୍ର, ଅନ୍ତିମ ନିଷ୍ପତ୍ତି ହୋଇନାହିଁ। ତେବେ ଆପଣଙ୍କ ଘରେ କେହି ପେନସନ ପାଉଛନ୍ତି କି, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ତେବେ ବଡ଼ ସୂଚନା ଅଛି, ରାଜ୍ୟରେ ଏବେ ବଦଳିବ କିଛିଟା ନିୟମ। ତେବେ ବହୁ ଜିଲ୍ଲା ଏବଂ ସହର ନାମ ବଦଳିଯିବ। ରାଜ୍ୟ ସରକାର ବିଶେଷଜ୍ଞ କମିଟି ଅନୁସାରେ 50ରୁ ଅଧିକ ସ୍ଥାନର ନାମ ପରିବର୍ତ୍ତନ ହେବ। ଯେମିତିକି ବ୍ରହ୍ମପୁରକୁ ନାମ ବ୍ରହ୍ମପୁର, ଖୋର୍ଦ୍ଧାକୁ ନାମ ଖୋର୍ଦ୍ଧା, କେଉଁଝରକୁ ନାମ କେନ୍ଦୁଝର ଏବଂ ରାଉରକେଲାକୁ ନାମ ରାଉରକେଲା, ତାଳଚେରକୁ ତାଳଚେର, ଜୟପୁରକୁ ଜୟପୁର, ଏମିତି ସବୁ ଅଛି। ଇଂରାଜୀ ଶାସନ ସମୟରେ ବିକୃତ ହୋଇଥିବା ନାମକୁ ମୂଳ ଓଡ଼ିଆ ରୂପକୁ ଫେରାଇ ଆଣିବା ପାଇଁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣଙ୍କ ଜିଲ୍ଲା ବା ସହର ନାମ ବଦଳିପାରେ। ଏବେ ସୁଦ୍ଧା କେବଳ ସୁପାରିଶ, ସରକାରଙ୍କ ଅନୁମୋଦନ ପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ତେବେ ଆପଣ କେଉଁ ଜିଲ୍ଲାର, ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ। ପରବର୍ତ୍ତୀ ଖବର ଏକ ଦୁଃଖଦ ଖବର। ଦିଲ୍ଲୀରେ ଛାତିଥରା ଦୁଃଖ ଘଟଣା। ସନ୍ତାନର ସ୍ୱପ୍ନ ନେଇ ଭାରତ ଆସିଥିଲେ, କିନ୍ତୁ ଘରକୁ ଫେରିଲେନି। ଆଇଭିଏଫ୍ ଚିକିତ୍ସା ପାଇଁ ଆଫ୍ରିକାରୁ ଦିଲ୍ଲୀ ଆସିଥିବା ଦମ୍ପତି ଜୀବନ ନେଇଗଲା ହୋଟେଲ ଅଗ୍ନିକାଣ୍ଡ। ଭୟଙ୍କର ନିଆଁ ଧୂଆଁରୁ ବଞ୍ଚିବାକୁ ବାଥରୁମର ଆଶ୍ରୟ ନେଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ପରସ୍ପରକୁ ହାତ ଛାଡ଼ି ନଥିଲେ।
ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଖବର। ସୁଭଦ୍ରା ହିତାଧିକାରୀ ପାଇଁ ଖୁସି ଖବର। 1 କୋଟି ମହିଳାକୁ ମିଳିବା ପାଇଁ ଯାଉଛି ଟଙ୍କା। ଏଥର ସମସ୍ତଙ୍କର ମିଳିବ ପଞ୍ଚମ କିସ୍ତି ଉପରେ। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ଆସିବ। ସରକାର 26% ସୁଭଦ୍ରା ହିତାଧିକାରୀକୁ ସ୍କିଲିଂ ବା ଟ୍ରେନିଂ ଦେବା ପାଇଁ ପ୍ଲାନ୍ କରୁଛନ୍ତି। 21ରୁ 35 ବର୍ଷର ମହିଳାକୁ ତାଲିମ ଦେଇ ନିଯୁକ୍ତି, ଉଦ୍ୟୋଗୀ ହେବାର ସୁଯୋଗ ଦିଆଯିବ। ଅର୍ଥାତ୍ କେବଳ ଟଙ୍କା ନୁହେଁ, କାମ ଏବଂ ରୋଜଗାର ସୁବିଧା ମଧ୍ୟ ମିଳିବ। ଆପଣଙ୍କ ଘରେ କେହି ସୁଭଦ୍ରା ଟଙ୍କା ପାଇଛନ୍ତି କି? ନିଶ୍ଚୟ କମେଣ୍ଟରେ ୟେସ୍ ଲେଖିଦେବେ। ପରବର୍ତ୍ତୀ ଖବର, ବଡ଼ ସୂଚନା। ତେବେ କଲେଜ ଭିତରୁ ମିଳିଲା କୋଟି କୋଟି ଟଙ୍କାର ଚିରା ନୋଟ। କଲେଜ କୋଲକାତାର ସୁରେନ୍ଦ୍ର ସାଏ କଲେଜରୁ ଏକ ବନ୍ଦ କୋଠରୀରୁ ଦୁଇଟି ସୁଟକେସ୍ ମିଳିଛି। ସୁଟକେସ୍ ଭିତରେ ଚିରା ଏବଂ ନଷ୍ଟ ହୋଇଥିବା ନୋଟ ବଣ୍ଡଲ ଥିଲା। ଏଥିସହିତ ମଧ୍ୟ ଗୋଟିଏ ବନ୍ଧୁକ ଉଦ୍ଧାର ହୋଇଛି। ସଫେଇ କାମ ସମୟରେ କର୍ମଚାରୀମାନେ ସୁଟକେସ୍ ଦେଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁ ଜବତ କରିଛି। ନୋଟ ଗୁଡ଼ିକ ମୂଲ୍ୟ ଏଯାଏଁ ଜଣାପଡ଼ିନାହିଁ, ହେଲେ କୋଟି କୋଟି ଟଙ୍କା ଥାଇପାରେ କୁହାଯାଉଛି। ଟଙ୍କା କିଏ ରଖିଥିଲା, କାହିଁକି ରଖିଥିଲା, ସେ ନେଇ ତଦନ୍ତ ଚାଲିଛି। ବନ୍ଧୁକର ମାଲିକ କିଏ, ତା ନେଇ ଖୋଜୁଛି ପୋଲିସ। ଘଟଣା ପରେ କଲେଜର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବନ୍ଦ କୋଠରୀରେ ଥିବା ଏତେ ଟଙ୍କା ଏବଂ ବନ୍ଧୁକ ଆସିଲା କେମିତି, ସେ ନେଇ ପ୍ରଶ୍ନ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଯୋଗ୍ୟତା ଲୁଚାଇ ଚାକିରି କଲେ ଚାକିରି ଯାଇପାରେ। କମ୍ ଶିକ୍ଷାଗତ ଯୋଗ୍ୟତା ପାଇଁ ଥିବା ଚାକିରିରେ ଅଧିକ ପାଠ ପଢ଼ିଥିବା ବ୍ୟକ୍ତିକୁ ନିଯୁକ୍ତି ମିଳିବ ନାହିଁ। ଏନେଇ ସୁପ୍ରିମକୋର୍ଟ କହିଛନ୍ତି, ଯଦି କେହି ନିଜର ଉଚ୍ଚ ଶିକ୍ଷାଗତ ଯୋଗ୍ୟତାକୁ ଲୁଚାଇ ଚାକିରି କରନ୍ତି, ତେବେ ନିଯୁକ୍ତି ହେବ ନାହିଁ। ସିଣ୍ଡିକେଟ୍ ବ୍ୟାଙ୍କରେ ଏକ ଆଟେଣ୍ଡାନ୍ସ ଚାକିରି ମାମଲାରେ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଚାକିରି ପାଇଥିବା ବ୍ୟକ୍ତି ଜଣ ଗ୍ରାଜୁଏଟ୍ ଥିଲେ, କିନ୍ତୁ ଏହି ତଥ୍ୟ ଲୁଚାଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ଏହି ଚୟନ ପ୍ରକ୍ରିୟା ସ୍ୱଚ୍ଛତାକୁ ପ୍ରଭାବିତ କରିଛି। କମ୍ ଶିକ୍ଷିତ ଲୋକଙ୍କୁ ଥିବା ଚାକିରି ସେମାନଙ୍କ ପାଇଁ ସଂରକ୍ଷିତ ରହିବ। ଅଧିକ ଯୋଗ୍ୟତା ଥିବା ପ୍ରାର୍ଥୀମାନେ କମ୍ ଯୋଗ୍ୟତା ଥିବା ଲୋକଙ୍କ ସୁଯୋଗ ଛଡ଼ାଇ ପାରିବେ ନାହିଁ। ସରକାରୀ ନିଯୁକ୍ତି ସବୁବେଳେ ବିଜ୍ଞପ୍ତିରେ ପ୍ରକାଶ ପାଇଥିବା ବେଳେ, ତେଣୁ ଚାକିରିରେ ଆବେଦନ ବେଳେ କୌଣସି ଶିକ୍ଷାଗତ ତଥ୍ୟ ଲୁଚାଇବା ବିପଜ୍ଜନକ ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀ 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଘୋଷଣା। ଏସ୍ଏଚଜି ମହିଳାକୁ 10,000 ଟଙ୍କା ମିଳିବ ବିନା ସୁଧରେ। ଯେତିକି ଟଙ୍କା ନେବେ ସେତିକି ଟଙ୍କା ସୁଝିବେ। ତା ସହିତ କିଛି ଋଣ ଛାଡ଼ ମଧ୍ୟ ଅଛି। ସେପଟେ ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଏଥର ଏମ୍ଏସ୍ଏମ୍ଇ ଯୋଜନାରେ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ମିଳିବ ଉଦ୍ୟୋଗପତିମାନଙ୍କୁ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତା ସହିତ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇଁ ଆବେଦନ କଲେ 30 ଦିନ ଭିତରେ ରାସନ କାର୍ଡ ମଧ୍ୟ ମିଳିଯିବ। ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଯୋଜନା। ତା ସହିତ ବାହାର ଯୋଜନା ହେଲା ଯେ ବିଜୟ ଥାଲାପତି ବିଜୟ ମଧ୍ୟ ଚାଷୀମାନଙ୍କ ପାଇଁ ଋଣ ଛାଡ଼ କରିଛନ୍ତି। ତେବେ କୁହାଯାଉଛି, 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି ତାମିଲନାଡୁରେ ଥାଲାପତି ବିଜୟ ବା ମୁଖ୍ୟମନ୍ତ୍ରୀ। ତା ସହିତ କହିଛନ୍ତି, ଏଠି ଦୁର୍ନୀତି ଚାଲିବ ନାହିଁ। ସେପଟେ ମଧ୍ୟ କହିଛନ୍ତି, ମହିଳାଙ୍କୁ 3000 ପ୍ରତି ମାସରେ ମିଳିବ ଦିଲ୍ଲୀ ସରକାର। ତେବେ ଏ ନେଇକି ଆପଣଙ୍କର ମତ କ'ଣ, ନିଶ୍ଚୟ କମେଣ୍ଟରେ କହିବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।